ଆମ ସହ ଅଛନ୍ତି ବରିଷ୍ଠ ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର ସାର୍, ଆପଣଙ୍କୁ ସ୍ୱାଗତ କରିବି। ସବୁଠୁ ବଡ଼ କଥା ହେଉଛି କି 8 ତାରିଖ ରାତ୍ରିରେ ଚନ୍ଦ୍ରରେ ଗ୍ରହଣ ଲାଗିବ ଏବଂ ସମସ୍ତଙ୍କର ଗୋଟେ ଭୟ ରହିଛି, ଚଳିତ ମାସର ଗୋଟେ ପକ୍ଷରେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ, ଚନ୍ଦ୍ରପରାଗ ଲାଗିବାକୁ ଯାଉଛି। ଚନ୍ଦ୍ର ପରାଗ ଦିନ କେତେବେଳେ ଡଙ୍ଗା ଭସାଯିବ ଏବଂ କେତେବେଳେ ପାକ ସ୍ନାନ କରାଯିବ, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଧନ୍ୟବାଦ। ଲୋକଙ୍କର ଭୟଟାକୁ ବଢ଼େଇ ଦିଆଯାଇଛି। ଯଦି ଭୟ କରିବାର କୌଣସି ପ୍ରକାର ଯୁକ୍ତିସଙ୍ଗତ ବା ଯଥାର୍ଥତା ନାହିଁ। ଇଏ ପ୍ରଥମ ଥର ପାଇଁ 15 ଦିନ ଭିତରେ ପରାଗ ଗ୍ରହଣ ପଡ଼ୁନି ଆଜ୍ଞା, ଆଉ ଥର ବହୁତ ଥର ପଡ଼ୁଛି। କାହିଁକିନା 2000 ମସିହାରୁ 2022 ମସିହା ହେଇଗଲା, ଆଉ 22 ବର୍ଷ ଧରି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ମୁଁ କହିଆସିଛି। 76 ବର୍ଷ ହେଲା ଜ୍ୟୋତିଷ ବିଦ୍ୟା କଲୁ, 48 ବର୍ଷ ଓକିଲାତି କଲୁ। ଆପଣ ଭଲ ପ୍ରଶ୍ନଟି ପଚାରିଲେ ଯେ ଇଏ ଗୋଟେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀର ଲୁଚକାଳି ଖେଳ, ଆମେ ଯେମିତି ଖେଳୁଛେ। ସମସ୍ତେ କହୁଛନ୍ତି ଯେ ଆଗ କୁହାଯାଉଥିଲା ସୂର୍ଯ୍ୟ ବୁଲନ୍ତି ନାହିଁ, ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲେ। ଅମାବାସ୍ୟାକୁ ନେଇ ପରାଗ, ପୂର୍ଣ୍ଣିମାକୁ ନେଇ ଗ୍ରହଣ। ଆପଣ ପରାଗ ଦେଖିଲେ ମତାନ୍ତର ମନାନ୍ତର କିଛି କରିବାର ଆବଶ୍ୟକତା ନାହିଁ ଆଜ୍ଞା। ଆପଣ କ'ଣ ମାନିବେ ନ ମାନିବେ ଆପଣଙ୍କର ସାମ୍ବିଧାନିକ ଅଧିକାର ଅଛି। କାହିଁକିନା 8/11/2022 ମଙ୍ଗଳବାର ଦିନ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛି, ଏଇଟା ବର୍ଷର ଶେଷ। କିନ୍ତୁ କେତେବେଳେ ଲାଗୁଛି ଲୋକ ଜାଣିଲେ ତ ମାନିବେ ନା। ଏଣୁ 8/11/2022 ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ଆମେ ସବୁ କଥା କାହିଁକି କେନ୍ଦ୍ରୀଭୂତ କରୁଛେ ପୁରୀକି? ଯେହେତୁ କି ଜଗତର ନାଥ ଜଗନ୍ନାଥ ରହିଛନ୍ତି। ଜଗନ୍ନାଥ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଗୋଟିଏ ଆଖି ତାଙ୍କ ରବି, ଗୋଟେ ଆଖି ଚନ୍ଦ୍ର। ତଥାପି ଗ୍ରହଣ ହେଲେ ତାଙ୍କର ସ୍ୱତନ୍ତ୍ର ସ୍ନାନ କରାଯାଏ, ପରାଗ ହେଲେ ବି ସ୍ୱତନ୍ତ୍ର ସ୍ନାନ କରାଯାଏ। ଏଣୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଆପଣଙ୍କର ପଡ଼ୁଛି ପୁରୀକୁ ସ୍ପର୍ଶ ହେଲା 2 ଘଣ୍ଟା 38 ମିନିଟ୍ 14 ସେକେଣ୍ଡ। ଏବଂ ସର୍ବମୁଖ୍ୟ ଯେଉଁ ଛାଡ଼ିବେ ବୋଲି ଆପଣମାନେ କହୁଛନ୍ତି ସିଏ ହେଲା ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 47 ସେକେଣ୍ଡ। ଯଦି ଗାଣିତିକ ହିସାବ ନିକାଶ କରିବା ତାହେଲେ ଏଇ ଚନ୍ଦ୍ରଗ୍ରହଣ ରହିବ କେବଳ ନିଶ୍ଚିତ 3 ଘଣ୍ଟା 40 ମିନିଟ୍। ଏଣୁ ଏଇ 3 ଘଣ୍ଟା 40 ମିନିଟ୍ ଭିତରେ ଆପଣ ପେଟରେ କୌଣସି ପ୍ରକାର ଖାଦ୍ୟ ରଖିବେ ନାହିଁ। ସେ ଅନ୍ନ ଭୋଜନ ହେଉ କି ରୁଟି ପରଟା ହେଉ କି ଆଳୁ ପରଟା ହେଉ, ରହିପାରିବେ ନାହିଁ ଆଜ୍ଞା। ଆପଣ ପରିସ୍ଥିତିରେ କ'ଣ ରହୁନାହାନ୍ତି, କିନ୍ତୁ ଆକୁ ଯୁକ୍ତି ପାଇଁ ଯୁକ୍ତି କରୁଛନ୍ତି, କାହାକୁ ବାଧ୍ୟବାଧକତା ନାହିଁ ଆଜ୍ଞା। ଆପଣଙ୍କର ଡାକ୍ତର ପ୍ରେସକ୍ରିପସନ୍ କରିବ। ଆପଣ
କେତେବେଳେ ଆମେ ଡଙ୍ଗା ଭସେଇବା କାର୍ଯ୍ୟକ୍ରମ କରିପାରିବା?
ଦେଖନ୍ତୁ, ଯଦି ଆମେ ପଞ୍ଜିକାକୁ ହିସାବ ନିକାଶ କରିବା ତାହେଲେ ମୁଁ ନିଶ୍ଚିତ ଭାବେ କହିବି ରାତ୍ର 12 ଘଣ୍ଟା, 7 ତାରିଖର ରାତ୍ର 12 ଘଣ୍ଟା ପରେ ଏଇ ଯେଉଁ ଆସିବ ମଙ୍ଗଳବାର ଦିନ, ଆପଣ 12 ଘଣ୍ଟା ଠାରୁ ଭୋର 5 ଘଣ୍ଟା 30 ମିନିଟ୍ ଭିତରେ ଆପଣ ଡଙ୍ଗା ବସେଇ ସମୁଦ୍ରରେ ବସାନ୍ତୁ, ନଦୀରେ ବସାନ୍ତୁ, କେନାଲରେ ବସେଇ ପାରିବେ ନୀତି ବିଧିବଦ୍ଧ ଭାବରେ, କିଛି ସେଥିରେ ନାହିଁ। ଯେହେତୁ କି ଗ୍ରହଣ ପଛେ ଲାଗିବ, ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ବସେଇ ପାରିବେ। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି, ଆପଣ ସେଇ ସମୟ ଭିତରେ ଆପଣ ନ କରିକିରି ଯଦି ସମୟ ଉଲ୍ଲଙ୍ଘନ କରିଯିବେ, ଗ୍ରହଣ ସମୟ ପଳେଇ ଆସିଯିବ।
ସାର୍, ପାକ ସ୍ନାନ ନିଷେଧ ଥାଏ ଆମ ହିନ୍ଦୁ ପରମ୍ପରା ଅନୁସାରେ। କେତେବେଳେ ଆମେ ପାକ ସ୍ନାନ କରିବା ଏବଂ କେତେବେଳେ ପୁଣି ଖାଦ୍ୟ ଭୋଜନ କରିବା ଏବଂ କେତେବେଳେ ଜଗନ୍ନାଥ ପୁଣି ଭୋଜନ କରିବେ?
ଦେଖନ୍ତୁ, ସମସ୍ତ ଜିନିଷ ସ୍ନାନ କରିଗଲା କରିସାରିଲା ପରେ ଆମେ ସବୁଦିନେ ଖାଉଛେ, ସେଦିନ ବି ଖାଇବା। ଗ୍ରହଣ ଛାଡ଼ିଯିବ ନୀତି ନିୟମ ପ୍ରକାରେ ଜଗତର ନାଥ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ସ୍ନାନ ହେବ। ଆପଣ ଯେହେତୁ କି ଆପଣଙ୍କର ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ରେ ଆପଣଙ୍କର ସମ୍ପୂର୍ଣ୍ଣ ମୋକ୍ଷ ହୋଇଗଲା, ତାପରେ ଗାଧେଇକିରି ଆପଣମାନେ ପୂଜା ଅର୍ଚ୍ଚନା କରିପାରିବେ।
ସେଇ ସମୟରେ କ'ଣ କରିବା ଏବଂ କ'ଣ ନ କରିବା ଦରକାର?
ଦେଖନ୍ତୁ, ଗ୍ରହଣ ପାଇଁ ଆପଣ ତ ଭୟଭୀତ, ଭୟକୁ ନିରାକରଣ କରିବା କଥା ମୁଁ କହୁଛି। ଆପଣ ସବୁବେଳେ ଭୟ ହେଲେ, ଆପଣଙ୍କର ପୂଜା ଅର୍ଚ୍ଚନା ହେଲେ ଭୟ ହେଲେ ମନ୍ତ୍ର ପଢ଼ିବେ ଆଜ୍ଞା। ମନ୍ତ୍ରଠୁ ଶ୍ରେଷ୍ଠ ଜିନିଷ କିଛି ନାହିଁ ଆଜ୍ଞା। ମନ୍ତ୍ର କାହାକୁ କୁହାଯାଏ? ମନ ତ୍ରାହ୍ୟତି ଇତି ମନ୍ତ୍ର। ଏଣୁ ଏଇ ମନ୍ତ୍ର ଯେହେତୁ କି ଚନ୍ଦ୍ରକୁ ନେଇକିରି ଗ୍ରହଣ ହେଉଛି, ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ, ମନର କାରକ ଗ୍ରହ ଆଉ ସ୍ଥିରତାର କାରକ ଗ୍ରହ। ଏଣୁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନୋ ଚନ୍ଦ୍ର ପ୍ରଚୋଦୟାତ୍। ଯେତେ ଥର ଯିଏ ଗାଇଲା, ନିର୍ଦ୍ଦିଷ୍ଟ ନିୟମ ନାହିଁ ଆଜ୍ଞା। ସବୁଠୁ ବଡ଼ ମନ୍ତ୍ର ହେଲା ଗାୟତ୍ରୀ। ଗାୟତ୍ରୀ ମନ୍ତ୍ରଠୁ କୌଣସି ବଡ଼ ମନ୍ତ୍ର ନାହିଁ। ଗାୟତ୍ରୀ ମନ୍ତ୍ର ବି ପଢ଼ିପାରିବେ। ଓମ୍ ଭୂର୍ଭୁବସ୍ୟଃ ତସ୍ୟ ବିତ ବରଣ୍ୟମ ଭର୍ଗଦେବସ ଧୀମହି ଧିୟୋ ଜନ ପ୍ରଚୋଦୟାତ୍। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଉଦ୍ୟମରେ ସଫଳତା ପାଇବା ସକାଶେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି ଗାଇବେ। ଓମ୍
ଭାବରେ ଏହି ମନ୍ତ୍ର ଗାୟନ କରିବା ପାଇଁ କୁହାଯାଉଛି ଏବଂ କେତେବେଳେ ଗ୍ରହଣ ସ୍ପର୍ଶ କରିବ, ସର୍ବମୁଖ୍ୟ ହେବ ଏବଂ କେତେବେଳେ ପାକ ତ୍ୟାଗ, ଦେବନୀତି ନିଷେଧ, ଏ ସମସ୍ତ ସମ୍ପର୍କରେ ଆଲୋଚନା କରୁଥିଲେ ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର। ତାଙ୍କ ସହିତ ଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ବହୁତ ବହୁତ ଧନ୍ୟବାଦ ସୌମ୍ୟ।